ଦିଅ ମ, ଏମିତି ଶାଗ ଆଣିଲା ଭଳିଆ ଧନିଆ ପତ୍ର ଧରିକି ଆଉଛନ୍ତି। କ'ଣ କ'ଣ ଆଣିଛ? କାକୁଡ଼ି, କାଙ୍କଣ, ଏଇଟା କ'ଣ? ଟମାଟୋ। କାକୁଡ଼ି, କାଙ୍କଣ, ଟମାଟୋ ଦିଅ। ଏଥିରେ ଆଳୁ ପିଆଜ ଭର୍ତ୍ତି। ଆଜି ହେଉଛି ତାକୁ ହାଟ ସଉଦା ହେଇଛି ସକାଳୁ, କାହିଁକିନା ଘରେ ଆଉ ସବୁ ପନିପରିବା ଅଛି ତ ନାହିଁ କରିଥିଲି। ଗୋଡ଼ଟା ଫୁଲିକି ଅଛି। ମେଡ଼ିକାଲ ଯାଇକି ଦେଖା। ରୂପ ଦେଖାଉଛ ରୂପ। ଗୋଟା ଫୁଲୁଛି। ପୁଣି ଏପଟେ ଆଣିଲେଣି ମାଛ ସକାଳୁ। କେତେ ଆଣିଛ ମାଛ?
ମାଛଟାକୁ ଦେଖୁନୁ, ମୁଁ କହିଲି ବାବୁ କିଲେ 1200 ଭିତରେ ଦିଅ ଗୋଟେ। କହିଲେ ତମେ ରଖିଛ।
ମୁଁ ଜବରଦସ୍ତି କଲେ କେମିତି ହବ? 2 କିଲେ ଆଉ ରୋହିଟା ବୋଧେ। ଏତକ ଅନ୍ତ ଆଉ କ'ଣ ପଖାଳ ଅଛି ଆଜି, ପଖାଳକୁ ମାଛ ଭଜା ଖିଆ ହବ। ଆଉ ଏଠି ସାଙ୍ଗମାନେ, ମାଛରେ ଲୁଣ ହଳଦୀ ଗୋଳେଇ ନେଲିଣି। ଆଉ ଆଜି ମାଛ ଝୋଳ ହେବ ମସଲା ଦିଆ, କାହିଁକିନା ସାହୁ ବାବୁ ନେଇକି ଯିବେ। ତା ସହିତ କାଲିଠୁ ଯେଉଁ ବଟା ବଟି କରିକି ରଖିଥିଲି, ଆପଣ ଦେଖିଥିବେ, ବିରି ଚାଉଳ, ତାକୁ ଚକୁଳି ପିଠା, ସରୁ ଚକୁଳି ହେବ, ତ ସେ ନେଇକି ଯିବେ। ସେଥିପାଇଁ ମାଛ ଝୋଳ କରିଦେଲେ ସେ ନେବେ। ଆଉ ମସଲା ଝୋଳ ଏଇଥିପାଇଁ ମସଲା ରେଡ଼ି କଲିଣି। ପିଆଜ, ଅଦା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏପଟେ ଆଳୁ, ଟମାଟୋ କାଟିକି ରଖିଛି। ଏଇଟା ଭାଜିଲେ ଆଜି ପଖାଳ ଖିଆ ହେବ। ଏଇଠି ଭାତ ପଖାଳ ଅଛି। ମାଛ ଅନ୍ତକୁ ମାଛ ଭଜା ଆଉ ପଖାଳ। ତ ଚାଲିବାକୁ ଟିକେ ଭଜା ଭଜି କରିଦିଏ। ଆଉ ହଁ, ସେପଟେ ଡାକିଲେଣି, ଯାଉଛି। ଆସିଲେ କେମିତି କ'ଣ ହେଉଛି ରୋଷେଇ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଉ ସାଙ୍ଗମାନେ, ମାଛ ଆମର ଭଜା ଚାଲିଲାଣି। ମୁଁ କିଛି ମାଛ ଫ୍ରାଏ କରୁଛି ଏପଟେ, ଆଉ ଏପଟେ ମୁଣ୍ଡଟା ବି ବସିଛି। ଆଉ ଏକାଥରେ ମୁଣ୍ଡଟା ଏଇଥିରେ ଛାଣି ଦେଇକି ମାଛ ଝୋଳଟା ବସେଇବି। ଆଉ ଯେଉଁ ରେଟ୍ରେ ଫୁଟୁଛି, ଦେଖିକି ଡର ଲାଗୁଛି। ଆଉ ଆଜି ନା ମାଛ ପିସ୍ରା ବହୁତ ବଡ଼ ବଡ଼ କରିଦେଇଛନ୍ତି, ମୋଟା ମୋଟା ପିସ୍ ହେଇଛି। 2 କିଲୋ ମାଛ ଜଣାପଡ଼ୁନି। ଲାଗିଗଲା ଯେ ଏକାଥରେ ଭାଙ୍ଗିଗଲା। ହେଇଗଲା ଆଉ। ଏପଟେ ସାହୁ ବାବୁଙ୍କ ପାଇଁ ଛାଣିଦେଲିଣି ଏଇ 2 ପିସ୍। ଏରା ସବୁ ଝୋଳ ଯାହା ଯେମିତି ହେବ। ମାଛ ମୁଣ୍ଡଟା ବି ହେଇ ଆସିଲାଣି, ଆଉ ଟିକେ ଖାଲି ହେଇଗଲେ ଏଥିରେ ମସଲାଟା ଦେଇକି ଏକାଥରେ କଷେଇବି। ଆଉ କହିଲି ମାଛ ମୁଣ୍ଡ, ମୁଁ କହିଲି ନେଇଯା। ନା ନାଇଁ ନାଇଁ, ମୋ ପୁଅ କହିଛି ଖାଇବ ବୋଲି, ସେ ଖାଉ। ତ ଆଜି ମାଛ ମୁଣ୍ଡରେ ସାନ ପୁଅର ଅଧିକାର। ଆଉ କାଢ଼ିବା, ଏତେ ବଡ଼ ମୁଣ୍ଡ କାଢ଼ିଲା ବେଳକୁ ବି ହଇରାଣ। ସେଇଥିରେ ମସଲା ଏଠି କରିକି ରଖିଥିଲି। ଆଜି ବହୁତ ସାରା ମସଲା କରିଦେଇଛି। ଆଉ ତେଲ ଦେବିନି, ସେତିକି ତେଲ ଦେବି। ମସଲାରେ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ବେଶୀ ରାଗ କରିବିନି, ଘରେ କେହି ରାଗ ଖାଉନାହାନ୍ତି। ଆଉ ଇଏ ହଳଦୀ, ଇଏ ଗଲା ଚିକେନ୍ ମସଲା, ଇଏ ଗଲା ଧନିଆ ପାଉଡ଼ର ଆଉ ଲୁଣ। ଏକାଥରେ ଆଳୁ ଟମାଟୋ ବି ପକାଇଦେବି। ଇଏ କଷା କଷି ହେବା ଭିତରେ ଏପଟେ ମୋର ମାଛ ଭଜା ବି ହେଇଯାଇଥିବ। ଆଉ ସାଙ୍ଗେ ସାଙ୍ଗେ ମାଛ ପକାଇଦେବି ଝୋଳ ପାଇଁ। ଆଉ କ'ଣ, ଆଉ ମସଲାକୁ ଯେତେ କଷିବେ ସେତେ ବଢ଼ିଆ ଲାଗିବ।
ଇଏ ତ ରହିଲା। ଆଉ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଣିଛନ୍ତି। ଆଉ ହଁ, ପଖାଳ ଖାଇବାକୁ ଗୋଟେ ବଢ଼ିଆ ଜିନିଷଟେ ରଖିଛି ଆଜି। ପୋଟଳ ପୋଡ଼ିବି, ଭାତ ଖାଇବି। ଆଳୁକୁ ସାରୁ ସିଝେଇଛି ଏପଟେ ଭାତରେ। ଚାଲନ୍ତୁ ଆଉ କାମ ସାରିଦେଇକି ଦେଖାଉଛି। ମାନେ ଏଠି ଫାଇନାଲି ଭଜା ଭଜି ମାଛ ଆମର ସରିଛି। ଆଉ ମସଲା କଷା କଷି ତ ୟା ଭିତରେ ଚାଲିଛି, ହେଇଗଲାଣି। ଆଉ ଟିକେ ଖାଲି କଷି ହେଇଗଲା ପରେ ପାଣି ଦେଇଦେବି। ଆଉ ଭାତ ବି ଅଲରେଡ଼ି ମୋର ହେଇଗଲାଣି। ଖାଲି ଲାଷ୍ଟକୁ ପୋଟଳ ଦୁଇଟା ଯାକ ପୋଡ଼ିବି, ଭାତ ଖାଇବି। ଆଉ ପିଲାମାନେ ତ ସ୍କୁଲ ଆସିନାହାନ୍ତି, ସାହୁ ବାବୁ ଅଛନ୍ତି, ଖାଇଲା ବେଳକୁ ତ ଲେଟ୍ ହେବ। ଆଉ ଏଠି ଦେଖନ୍ତୁ ଅନ୍ତ, ତାକୁ ଟିକେ ବି ତେଲ ମୁଁ ଦେଇନି, ସେମିତି ପକାଇ ଦେଇଥିଲି। ସେଥିରୁ ଧୀରେ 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 ତେଲ ଛାଡ଼ିବା ଆରମ୍ଭ କଲାଣି। ଆଉ ଏଥିରେ ସାରୁଟେ ଯେଉଁ ସିଝେଇଥିଲି ତାକୁ କାଢ଼ିଦେଲିଣି। ଆଳୁଟା ବାକି ପଡ଼ିଛି, ଆଉ ହେଇନି। ଚାଲନ୍ତୁ ଆଉ ମାଛ ଝୋଳଟା କମ୍ପ୍ଲିଟ୍ କରିଦେବା। ଆଉ ଏଇଟା ଭାଜିଦେଲେ ୟାଠି ମୋର ନଜର ଅଛି। ପଖାଳ ସହିତ ଆଜି ଏଇଟା ପୁରା ବେଷ୍ଟ କମ୍ବିନେସନ୍। ମାଛ ଅନ୍ତକୁ ପୋଡ଼ାପୋଡ଼ି ଦଳାଦଳିକୁ ପଖାଳ, ଯିଏ ଖାଇଛି ସେ ଜାଣିଛି। ଏ ଚାଲନ୍ତୁ ଆଉ ସାରିଦେବା ଜଲ୍ଦି ଜଲ୍ଦି ରୋଷେଇ। ଏଠି ସାଙ୍ଗମାନେ ଏଇଟା ରେଡ଼ି। ଆଉ ଦେଖନ୍ତୁ କେତେ ତେଲ ଉଜାଡ଼ି ଦେଇଛି, ତା ବାଦେ ଆହୁରି ତେଲ ନିଗାଡ଼ିକି ରଖିଛି, ସେ ଧୀରେ ଧୀରେ ବାହାରିବ, ବାକି ତାକୁ ଖିଆ ହେବ ଆଉ କ'ଣ। ଆଉ ଇଏ ତ ହେଇଗଲାଣି, ମାଛ ଝୋଳଟା ବି ଫୁଟିଗଲାଣି। ଖାଲି ଟିକେ ଆଳୁ ଯେଉଁ ପଡ଼ିଛି ସେଇଟା ଟିକେ ସିଝିଗଲା ପରେ ମାଛ ଦେବି। ଆଉ ଏଠି ଦେଖନ୍ତୁ ପୋଟଳ ଆଉ ସାରୁ ଆଳୁ ଇଏ ଆଳୁ ସାରୁ ଯେଉଁ ସିଝେଇଥିଲି, ତାକୁ ଟିକେ ଏମିତି ସ୍ମୋକି ଫ୍ଲେଭର୍ ପାଇଁ ତାକୁ ଟିକେ ଦେଇଦେଇଛି ଏମିତି ଗ୍ୟାସ୍ରେ, ଭଲ ଲାଗିବ। ଆଉ ସିଝା ଅପେକ୍ଷା ପୋଡ଼ାଟା ଟିକେ ଭଲ ଲାଗିବ ନା, ତ ସେଇଥିପାଇଁ ସ୍ମୋକି ଫ୍ଲେଭର୍ ପାଇଁ ତାକୁ ଏମିତି ଟିକେ ଦେଇଦେଇଛି। ଏଇଟା ଟିକେ ପୋଡ଼ି ହେଇଗଲା ପରେ ବଢ଼ିଆ ଲାଗିବ। ଆଉ ପୋଡ଼ା ପୋଡ଼ି ମସ୍ତ ବାଲା ପାଗଟେ ହେବ, ଆଜି ପଖାଳଟେ ଖିଆ ହେବ। ଆଉ ସବୁ କାମ ତ ସରିଲା। ଚାଲନ୍ତୁ ପିଲାମାନେ ଆସିଲା ବେଳକୁ ପୁଣି ଦେଖାହେବା। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ମାଛ ଝୋଳ ପୁରା ରେଡ଼ି, ପୁରା ଟେଷ୍ଟି ଟେଷ୍ଟି, ଆଉ ଲୁକିଂ ତ ବହୁତ ବଢ଼ିଆ ଅଛି। ଆଉ ତ ଖାଇବାଟା ଖାଲି ବାକି ରହିଲା। ଆଉ ଇଏ ତ ରେଡ଼ି। ଧନିଆ ପତ୍ର ହେରିକା ପକାଇ ଦେଇକି, ଗରମ ମସଲା ପକାଇକି ଗାର୍ନିସିଂ କରିଦେଇଛି। ବଢ଼ିଆଟା ମସ୍ତ ବାଲା ବାସ୍ନା ଆସୁଛି। ସାହୁ ବାବୁଙ୍କୁ କିଛି ଦିଆହେବ, ଆଉ ବାକି ଘରେ ଖିଆ ହେବ। ଆଉ କ'ଣ, ଚକୁଳି ପିଠାକୁ ମାଛ ଝୋଳ ରାତିକି। ଏବେ ଦେଖନ୍ତୁ ମାଛ ଅନ୍ତ ପଖାଳ ଆଉ ଚକଟା ଚକଟି ପାଇଁ ଇଏ ରେଡ଼ି। ଆଉ କ'ଣ, ସବୁ କାମ ଶେଷ। ଏବେ ପିଲାମାନଙ୍କୁ ଆସିବା ବେଳ ହେଲାଣି, ଆସନ୍ତୁ, ଖିଆପିଆ ବେଳେ ପୁଣି ଦେଖାହେବା। ଆଉ ଏଠି ପିଲାମାନେ ଖାଇ ବସିଲେଣି। ଆଉ ସାହୁ ବାବୁ ଗାଧେଇ ନାହାନ୍ତି, ଠିଆ ହେଇଛନ୍ତି। ଗାଧେଇଲେ ଆମେ ଖିଆପିଆ କରିବୁ। ପଖାଳକୁ ମାଛ ଭଜା କେମିତି ଲାଗୁଛି ପିୟୁଷ? ଆଜି ପିୟୁଷର ମନ ଖୁସି ନା, ମାଛ ହେଇଛି ଯେ। ଲୁଣ ଲଙ୍କା ଦେଖିକି କହୁଛି ମା ବଢ଼ିଆ। ଟିକେ ଲୁଣ ଲଙ୍କାରେ ମଡ଼େଇ ଦେ। ହଁ, ମଡ଼େଇ ଦିଅ। କେମିତି ଲାଗିଲା? ବଢ଼ିଆ। ଆଉ ୟା ମନଟା ଟିକେ ଖାସିଆ, ଆଉ ଖାସିଆ ନା ଚଳିବ। ଆଉ ଖା। ଆମ ପାଇଁ ତ ବଢ଼ା ବଢ଼ି କରିକି ଥୋଇଛି। ସାହୁ ବାବୁ ଆସିଲେ ବସିବୁ ଆଉ ଖାଇବା। ଆଉ ପଖାଳକୁ ପୋଡ଼ାପୋଡ଼ି, ମାଛ ଭଜାକୁ ମାଛ ଅନ୍ତ। ଖାଇବା ବଢ଼ା ବଢ଼ି ଶେଷ, ଅପେକ୍ଷା ସାହୁ ବାବୁଙ୍କୁ। ଆଉ ମାଛ ଏଇଟା, ଭାତ କାଲିଠୁ ତରକାରୀ କରିଥିଲି, ଆଉ ଏଇ ଟିକେ କ'ଣ ହୋଟେଲରୁ ଆଣିଥିଲି, ଏଇଟା ଅଛି। ଭଜା କାଲିଠୁ ଏତକ ଯାହା ଥିଲା ବାସି। ଆଉ ଇଏ ମାଛ ଅନ୍ତ ଆମ ସ୍ପେଶିଆଲ ଜିନିଷ। ଆଉ କ'ଣ, ଆଉ ଏଠି ମୋର ଚକଟା ଚକଟି ପାଗ ଚାଲିଛି। ଆଉ ଆଳୁ ସାରୁ ପୋଟଳ ଏଇଟା ସ୍ପେଶିଆଲ ମୋ ପାଇଁ, କାହିଁକିନା ମୋର ପଖାଳକୁ ଏଇଟା ଆଉ ଏଇଟା ପୁରା ସୁପର। ଫ୍ୟାନ୍ଟା ସ୍ପିଡ଼ରେ ଲାଗିଛି ଯେ ଟିକେ ସାଉଣ୍ଡ ଆବାଜଟା ଅଲଗା ଆସୁଥିବ। ଧନିଆ ପତ୍ର ପକାଇଦେଲୁ, ଯେଉଁ ବାସ୍ନା କଞ୍ଚା ଲଙ୍କାକୁ ଧନିଆ ପତ୍ରର, ତାପରେ ହାଣ୍ଡିଏ ଭାତ ଉଠିଯିବ। ମାନେ ସମୟ ବର୍ତ୍ତମାନ 4ଟା ହେବା ଉପରେ, ଆଉ ସାହୁ ବାବୁ ଏବେ ପଳେଇବେ, ସେଥିପାଇଁ ତାଙ୍କ ପାଇଁ ଏବେ ପିଠା କାର୍ଯ୍ୟକ୍ରମ ଚାଲିଛି। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କାଟିକି ଭାବିଲି ଗୋଟେ ମୋଟା ଚକୁଳି ଯୋଡ଼େ କରିଦେବି, ସେ ନେଇଯିବେ। ଆଉ ଏଇଟା ବି ବଢ଼ିଆ ଲାଗିବ।
ମୋତେ କହିଲେ ନା ବେଶୀ ମୋଟା କରିବୁନି, ପତଳା ପାଇଁ ଦୁଇଟା କରିଦେ, ନେଇଯିବି। ତ ଚାଲିଲି ଆଉ। ଏମିତି ବି ଆପଣ ବନାନ୍ତୁ, ନିହାତି ଟେଷ୍ଟି ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏଥିରେ ଟିକେ ଅଧିକ ତେଲ ଲାଗିବ, ତେଲ ଗୁରା ଅଧିକ ଦେଇଦେଇଛି। ପକେଇଦେବା ଆଉ। ପୁରା ପତଳେଇକି ପିଆଜ କାଟିବେ ଆଉ ଟିକେ ବହଳିଆ କିଣିଦେବେ, ବଢ଼ିଆ ଲାଗିବ। ଏଥିରେ ଅଦା ଆଉ ଇଏ ବି କାଟିକି ପୁରା ଚୁନ ଚୁନା କରିକି ଅଦା ଦେଲେ ବି ଭଲ ଲାଗିବ। ପୁରା ମାନେ ପିଜା ଭଳିଆଟା ଲାଗିବ, ପିଜା ସେପ୍ର ବି ଦିଶିବ, ପିଜା ଭଳିଆ ବି ଲାଗିବ। ତ ରେଡ଼ି ଆଉ ଆକୁ ଲେଉଟେଇ ଦେଲେ ହେଇଯିବ ରେଡ଼ି। ଟିକେ ଚାଲନ୍ତୁ, ଦୁଇଟା ପିଠା ହେବ, ଦୁଇଟା ଯାକ କରିସାରିକି ତାଙ୍କୁ ଉଠେଇକି ପୁଣି ଦେଖାହେବ। ଆଉ ବାବା ଯାଉଛନ୍ତି, କ'ଣ କହିବୁ?
ବାବା ବିଦେଶ ଯାଉଛି।
ଆଉ ବିଦେଶ ନୁହଁ, ଘରଠୁ ଦୂରେଇକି ରହିଲା ମାତ୍ରେ ସେଇଟା ବିଦେଶ। ହଁ, ମିଶେଇକି ନେବା।
ଆଉ ଏତେ ଚିଲ୍।
ଚିଲ୍ ହେଇଯାଇଛି, ହଁ।
ମୁହଁ ଲଗେଇ ସବୁ।
ନାଇଁ, ସେ ମୁହଁ ଲଗେଇ ନାହାନ୍ତି କେହି। ତାଙ୍କ ବ୍ୟାଗ ପତ୍ର ବନ୍ଧା ସରିଲା ଆଉ ଏବେ ଯିବେ। ରହ।